ଏପ୍ରିଲରୁ ରବିବାର କ୍ଲାସ୍ ବନ୍ଦ। ଆସନ୍ତା ଏପ୍ରିଲରୁ ଆଉ ରବିବାର କ୍ଲାସ୍ ହେବ ନାହିଁ। ଏପ୍ରିଲରୁ ରିଭିଜନ କ୍ଲାସ୍ ଚାଲିବ, ରବିବାର କ୍ଲାସ୍ ହେବନି। ଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋର୍ସ ଶେଷ ହୋଇ ଆସିଲାଣି, ରେଗୁଲାର କ୍ଲାସ୍ ଆବଶ୍ୟକତା ନାହିଁ। ପିଲାଙ୍କ ସଂଖ୍ୟା ମଧ୍ୟ ସ୍କୁଲରେ ଧୀରେ ଧୀରେ କମିବାକୁ ଲାଗିଲାଣି। ଏବେ ସେଲ୍ଫ ଷ୍ଟଡି ଉପରେ ପିଲାମାନେ ଗୁରୁତ୍ୱ ଦେଉଛନ୍ତି। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଜଗଦୀଶ, ଯେହେତୁ କୋର୍ସ ଶେଷ ହୋଇ ଆସିଲାଣି, ତେଣୁ ଆଉ ରେଗୁଲାର କ୍ଲାସ୍ର ଆବଶ୍ୟକତା ନାହିଁ ଏବଂ ସେଥିପାଇଁ ସେ ଦୃଷ୍ଟିରୁ ଏପ୍ରିଲରୁ ରବିବାର କ୍ଲାସ୍ ବନ୍ଦ ରଖାଯାଇଛି। ଆଉ କ'ଣ ସୂଚନା ଦେଇଛନ୍ତି ମନ୍ତ୍ରୀ ଏ ସମ୍ପର୍କରେ?
ଦେଖନ୍ତୁ, ପୂର୍ବରୁ ସୁପ୍ରିୟା ଆପଣ ଜାଣିଥିବେ ଯେ ଓଷ୍ଟା ସମେତ ବିଭିନ୍ନ ଶିକ୍ଷକ ସଂଘ ଏହାକୁ ବିରୋଧ କରୁଥିଲେ ଯେ ରବିବାର ଯେଉଁଭଳି ଭାବେ ଲଗାତାର ଭାବେ କ୍ଲାସ କରାଯାଉଛି, ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ 100 ଡେଜର ଯୋଉ ମିଶନ, ଅର୍ଥାତ ଜାନୁଆରୀ 8ରୁ ଯେତେବେଳେ ଖୋଲିଥିଲା ସ୍କୁଲ, ସେ ସମୟରେ ସରକାର ଗୋଟେ ନୀତି ନିର୍ଦ୍ଧାରଣ କରିଥିଲେ ଯେ 100 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ। ଅର୍ଥାତ୍ ଯଦି ଦେଖିବା ତାହେଲେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନବମ ଏକାଦଶ ଖୋଲିଲା, ସେ ସମୟରେ ରବିବାର କ୍ଲାସ ପଢାଗଲା ନାହିଁ। କିନ୍ତୁ ଦଶମ ଦ୍ୱାଦଶ ଶ୍ରେଣୀରେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ପଢେଇବା ପାଇଁ ଆସୁଥିଲେ, ସେତେବେଳେ ଓଭର ବର୍ଡନ ତାଙ୍କ ଉପରେ ରହୁଥିଲା ଏବଂ ସେମାନଙ୍କୁ ଛୁଟି ମିଳୁନଥିବାର ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ଏ କ୍ରମରେ ଯଦି ଦେଖିବା ତାହେଲେ ଓଷ୍ଟାର ଯୋଉ ଡିମାଣ୍ଡ ରହିଥିଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଉ ଅସନ୍ତୋଷ ରହିଥିଲେ, ସେଥିରେ ସାମାନ୍ୟ ଆଶ୍ୱସ୍ତିକର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ଯୋଉ କୋର୍ସର ଟାର୍ଗେଟ ରଖାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ସମ୍ପୂର୍ଣ୍ଣ ହେବାକୁ ଲାଗିଲାଣି ଏବଂ ଛାତ୍ରଛାତ୍ରୀଙ୍କ କୋର୍ସ ସରିବାକୁ ଲାଗିଲାଣି ଏବଂ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା 100% କୋର୍ସର ପାଖାପାଖି ଶେଷ ହେବାକୁ ଯେହେତୁ ବସିଲାଣି, ସେମାନେ ଆଉ ସ୍କୁଲକୁ ଆସୁନାହାନ୍ତି, ସେଲ୍ଫ ଷ୍ଟଡିକୁ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ଯଦି ଦେଖିବା ତାହେଲେ ମୋଟାମୋଟି ଭାବେ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ସମସ୍ତ କୋର୍ସ କମ୍ପ୍ଲିଟ ହେଇଯାଇଥିବ, 100% କୋର୍ସ କମ୍ପ୍ଲିଟ ହେଇଯାଇଥିବ। ତେଣୁକରି ଯଦି ଦେଖିବା ତାହେଲେ ଏପ୍ରିଲରୁ ରିମିଡିଆଲ କ୍ଲାସ ବା ରିଭିଜନ କ୍ଲାସର ଆବଶ୍ୟକତା ରହିଛି ଏବଂ ଏପ୍ରିଲରୁ ଆରମ୍ଭ କରାଯିବ ରିଭିଜନ କ୍ଲାସ। ଏ କ୍ଲାସ ଯେତେବେଳେ ଆରମ୍ଭ କରାଯିବ ରିଭିଜନ କ୍ଲାସ, ସେ ସମୟରେ ରବିବାରକୁ ସ୍କୁଲ ବନ୍ଦ ରଖାଯିବ। ରବିବାରରେ ସ୍କୁଲ ବନ୍ଦ ରହିବ ଏବଂ ରବିବାର କ୍ଲାସର କୌଣସି ଆବଶ୍ୟକତା ରହିବ ନାହିଁ। ତେଣୁକରି ଏ ନିଷ୍ପତ୍ତି ନିଆଯାଇଛି ଏବଂ ଛାତ୍ରଛାତ୍ରୀଙ୍କୁ ଯୋଉଠି ସନ୍ଦେହ ଦୂର କରିବା ପାଇଁ କେବଳ କ୍ଲାସ କରାଯିବ। ଛାତ୍ରଛାତ୍ରୀମାନେ ଚାହିଁଲେ ଅନଲାଇନରେ ନିଜର ସନ୍ଦେହ ଦୂର କରିବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଯୋଗାଯୋଗ କରି, ନଚେତ ସେମାନେ ସ୍କୁଲକୁ ଆସି ମଧ୍ୟ ନିଜର ସନ୍ଦେହ ମୋଚନ କରିପାରିବେ। ଏବଂ ବଡ କଥା ହଉଛି ଯେ ବର୍ତ୍ତମାନ ରବିବାର ଯୋଉ କ୍ଲାସକୁ ନେଇ ଦ୍ୱନ୍ଦ୍ୱ ରହୁଥିଲା ଏବଂ ଛାତ୍ରଛାତ୍ରୀଙ୍କ ଭିତରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଯୋଉ ଅସନ୍ତୋଷ ରହୁଥିଲା, ସେଥିରେ ସାମାନ୍ୟ ଆଶ୍ୱସ୍ତି ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁପ୍ରିୟା।
ଏବଂ ଜଗଦୀଶ, ପୂର୍ବରୁ ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ 100 ଦିନ ଭିତରେ ଯେହେତୁ କୋର୍ସ ସାରିବାର ଅଛି, ଯୁଦ୍ଧକାଳୀନ ଭିତ୍ତିରେ ଯେହେତୁ ପରୀକ୍ଷା ଆଗକୁ ରହିଛି, ସେଥିପାଇଁ ରବିବାର ମଧ୍ୟ କ୍ଲାସ୍ କରାଯାଉଥିଲା ଏବଂ ୟାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଥିଲା, ଆପଣ ଯେମିତି ପୂର୍ବରୁ କହିଲେ। ଏବଂ କୋଉଠି ନା କୋଉଠି ଅସନ୍ତୋଷ ପ୍ରଶମିତ ହେବ, କାହିଁକିନା ଯେମିତିକି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଯେହେତୁ କୋର୍ସ କମ୍ପ୍ଲିଟ୍ ଏଇ ମାର୍ଚ୍ଚ ଶେଷରେ ହୋଇଯିବ ଏବଂ ସେଲ୍ଫ ଷ୍ଟଡି ଉପରେ ଛାତ୍ରଛାତ୍ରୀମାନେ ଗୁରୁତ୍ୱ ଦେବେ। ପିଲାଙ୍କ ସଂଖ୍ୟା ମଧ୍ୟ ସ୍କୁଲରେ କମି କମି ଆସିଲାଣି ଏବଂ ତାଙ୍କୁ ନଜରରେ ରଖି ଏପ୍ରିଲରୁ ରବିବାର କ୍ଲାସ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନେକ ଅନେକ ଧନ୍ୟବାଦ। ଜଗଦୀଶ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଆମେ ଦେଖୁଛେ ବର୍ତ୍ତମାନ ପିଲାମାନଙ୍କର କୋର୍ସ ଯାହା ଦିଆହେଇଥିଲା ତାଙ୍କୁ ଟାର୍ଗେଟ୍ ଅଲରେଡ଼ି, କୋର୍ସ ଅଲରେଡ଼ି ଆଗେଇ ସାରିଲେଣି। ପରୀକ୍ଷା ଦର୍ପଣଟା ଯେହେତୁ ପାଇଲା, ତାକୁ ଅତ୍ୟନ୍ତ ସହାୟକ ହେଇଛି। ପିଲାମାନେ ତାଙ୍କର ଘଟଣା ହେଉଛି ହୋମ୍ ଷ୍ଟଡି ଉପରେ ଗୁରୁତ୍ୱ ଦେଲେଣି। ତେଣୁ ପିଲାମାନେ ଯଦି ସ୍କୁଲକୁ ଆସିବା ମଧ୍ୟ ବର୍ତ୍ତମାନ ଆଟେଣ୍ଡାନ୍ସ ଯେଉଁ ପ୍ରଥମ ଯେଉଁ ଆଟେଣ୍ଡାନ୍ସ ଥିଲା, ସେ ଆଟେଣ୍ଡାନ୍ସ ମଧ୍ୟ କମିଲାଣି। ମୁଁ ବିଭିନ୍ନ ସ୍କୁଲ ବୁଲିବା, ଆଜିର ଦିନରେ ମଧ୍ୟ ମୁଁ ଦୁଇଟା ସ୍କୁଲ ବୁଲିକିରି ଏବେ ଆସିକି ପହଞ୍ଚୁଛି। ତେଣୁ ମୁଁ ତାକୁ ଲକ୍ଷ୍ୟ ରଖୁଛୁ। ତେଣୁ ଆମେ ଭାବୁଛୁ ଆଉ ଏପ୍ରିଲ ବେଳକୁ ରେମେଡ଼ିଆଲ କ୍ଲାସ୍କୁ ଆମେ ଯିବୁ ହାରି, ଆଉ କ୍ଲାସ୍ର ଆବଶ୍ୟକତା ପଡ଼ିବ ନାହିଁ। ତ ନ୍ୟାଚୁରାଲି ରବିବାର କଥାଟା ଆଉ କିଛି ଆସିବାର ନାହିଁ।